ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବିଞ୍ଝବାହାଳ କାଳୀ ମନ୍ଦିର ନିକଟରେ ରାସ୍ତା ଜାମ୍, 2 ଘଣ୍ଟା ଅଟକି ରହିଲା ଆମ୍ବୁଲାନ୍ସ। କେନ୍ଦୁଝର 49 ନମ୍ବର ଜାତୀୟ ରାଜପଥ ବିଞ୍ଝବାହାଳ କାଳୀ ମନ୍ଦିର ନିକଟରେ ଏନ୍ଏଚ୍ଏଆଇଙ୍କ ଅବହେଳା ଅଥବା ଅମାନସିକତା ଫଳରେ 4 ଲେନ୍ ବିଶିଷ୍ଟ ରାସ୍ତା ତିଆରିରୁ ବର୍ତ୍ତି ଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଥିବା ଫଳରେ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଖାଲଖମାରେ ପରିଣତ ହୋଇଯାଇଛି, ଯାହାଫଳରେ କି ଭାରିଯାନ ଗୁଡ଼ିକ ବ୍ରେକ୍ଡାଉନ୍ ହୋଇ ରାସ୍ତା ମଧ୍ୟରେ ଅଟକି ଯାଉଛନ୍ତି। ଏପରି ଅସୁବିଧା ଦେଖିବାକୁ ମିଳିଥିଲା ଗତକାଲି ମଧ୍ୟରାତିରେ।
करो जरा।
कहाँ से आप आए हैं भाई?
आसाम से आ रहे हैं, नागपुर जा रहे हैं भैया।
गुवाहाटी।
गाड़ी लेके।
वो आपका एम्बुलेंस है क्या?
हाँ, एम्बुलेंस है।
4 घंटे से खड़ा है हम।
4 घंटे?
4 घंटे से खड़ा है।
वो 4 घंटे हो गया आपका जाम से फंसे हैं?
हाँ।
जाम से फंसे है।
तो आप क्या वो पेशेंट है क्या?
बॉडी है।
Dead body.
Dead body?
हाँ।
कहाँ छोड़ के आए हैं कि लेके जा रहा है?
छोड़ के आए।
छोड़ के आए हैं।
साला पानी नहीं है पीने के लिए, खाना नहीं है, 4 घंटा से।
4 घंटा हो गया।
हाँ। फिर
तो रोड सही है कि नहीं?
कहाँ रोड सही है जी, जगह ही नहीं है, गाड़ी निकलने के लिए जगह नहीं है यहाँ पे कुछ भी।
वो टोल गेट पार हो गया?
हाँ, टोल गेट पार हो गया था।
तो कितना कितना किलोमीटर हो गया?
5 किलोमीटर।
5 किलोमीटर। 5 किलोमीटर से दूर से आप आगे रोड ऐसा मिला आपको?
हाँ, खराब मिला।
पूरा जाम कितना, 4 घंटा हो गया?
4 घंटा हो गया।
ठीक है भाई, क्या करना है, यही तो सरकार का नियम है, वो कानून बनाए हैं, इसीलिए आप भी फंसे हैं। 4 घंटा हो गया ना?
हाँ।
ଗାଡ଼ି ଦୁଇଟା ରାସ୍ତା ମଧ୍ୟରେ ଖରାପ ହୋଇ ରହିଯିବା ଫଳରେ ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ ଅଟକି ଯାଇଛନ୍ତି। ଏପରିକି ରୋଗୀ ବୋହି ଆସୁଥିବା ଆମ୍ବୁଲାନ୍ସ ମଧ୍ୟ 2 ଘଣ୍ଟା ଅଟକି ଯାଇଥିଲା। ରାସ୍ତାର ମେଣ୍ଟେନାନ୍ସ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କରିଥିବା ବେଳେ 28 ବର୍ଷ ହୋଇଥିବା ଏକ ପୁରୁଣା କ୍ରେନ୍କୁ ନିୟୋଜିତ କରିଛି। ତାହା ପୁରୁଣା କ୍ରେନ୍ ହୋଇଥିବାରୁ ଗାଡ଼ିକୁ ସ୍ଥାନାନ୍ତରିତ କରିବା କ୍ଷମତା ନଥିବା କାରଣରୁ କୌଣସି ବ୍ରେକ୍ଡାଉନ୍ ଗାଡ଼ିର ସ୍ଥାନକୁ ପଠାଉନାହାନ୍ତି। ଏହି ପରିପ୍ରେକ୍ଷୀରେ ମେଣ୍ଟେନାନ୍ସ କର୍ତ୍ତୃପକ୍ଷ ଓ ଏନ୍ଏଚ୍ଏଆଇ ପ୍ରଶାସନର ମଧୁଚନ୍ଦ୍ରିକା ପ୍ରତିଫଳନ, ଯାହାଫଳରେ କି ନିୟୋଜିତ ଥିବା ମେଣ୍ଟେନାନ୍ସ କର୍ତ୍ତୃପକ୍ଷ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସର୍ବସାଧାରଣରେ ମତ ପ୍ରକାଶ ପାଉଛି।
ହଁ।
ଏଇ ଯେଉଁ ରାସ୍ତା ହେଇଛି ଆଜ୍ଞା, ଆପଣ କେମିତି ଯାଉଛନ୍ତି ଏଠି ଏ ରାସ୍ତା?
ବହୁତ ଅସୁବିଧା, ଯାହାକି ଗାଡ଼ି ଯିବାର, ଛୋଟ ଗାଡ଼ି ଯିବାର ଭାରି ଅସୁବିଧା। ବର୍ଷା ହେଲେ ଯାହାକି ଗାଡ଼ି ଏଠି ଯାଇ ହେବନି ବିଲକୁଲ।
ଆପଣ କେମିତି ଯାଉଛନ୍ତି ଏଇ ରାସ୍ତାରେ?
ତ ଏଠି ବାଇକ୍ ଯିବାର ବି ରାସ୍ତା ନୁହଁ, କିନ୍ତୁ ଆମ ଫରେନ୍ ଗଲେ ଯାହାକି ରାସ୍ତାରେ ଯାଇ ହେଉନି ବିଲକୁଲ। ଆଉ ପୁରା ଅସୁବିଧାରେ ଆମେ ପଡ଼ୁଛୁ। ଗାଡ଼ି ଆଗକୁ ଯାଇ ହେଉନି ନା ପଛକୁ ଯାଇ ହେଉନି।
ଆପଣ ଫ୍ୟାମିଲି ବସିଛନ୍ତି, ଫ୍ୟାମିଲି ବସିଛନ୍ତି। ଏଇ ଫ୍ୟାମିଲି ଭିତରେ ଏଇଠି ଯେଉଁ ରାସ୍ତାରେ କେତେ ଘଣ୍ଟା ଆପଣ ଅପେକ୍ଷା କଲେଣି ଏଠି?
ଆଜ୍ଞା, ଘଣ୍ଟାଟା ହେଇଯିବ।
ଘଣ୍ଟାଟେ ହେଲାଣି ଏମିତି ଜାମ୍ ଲାଗିଛି?
ଆଜ୍ଞା।
ପ୍ରତ୍ୟେକ ଦିନ ଲାଗୁଛି ନା ଏମିତି?
ପ୍ରତିଦିନ ଲାଗୁଛି।
ପ୍ରତ୍ୟେକ ଦିନ ଲାଗୁଛି?
ଆଜ୍ଞା।
ଏ ରାସ୍ତାର ସମାଧାନ କିଛି ହେଇପାରିବ କି ହେଇପାରିବନି?
କ'ଣ ଆଉ କେହି ଶୁଣୁନାହାନ୍ତି କି ଏବେ ବି ଏ ରାସ୍ତା କ୍ଲିୟର।
ଆପଣ କେତେ ଦୂର ଯିବେ?
ଆମେ ଏଇଠୁ 40 କିଲୋମିଟର ଆଗକୁ ଯିବୁ।
40 କିଲୋମିଟର ଟୋଲ୍ ଗେଟ୍ ପାର ହେଇକି ଯିବେ?
ନା, ଆମେ ତେଲକୋଇ ମେଡ଼ିକାଲ କେସରେ ଯାଉଛୁ।
ତେଲକୋଇ ମେଡ଼ିକାଲ ଯିବେ?
ଆଜ୍ଞା।
ତେଲକୋଇ ମେଡ଼ିକାଲ ଯିବେ?
ଆଜ୍ଞା।
ପେସେଣ୍ଟ ଅଛନ୍ତି?
ଆଜ୍ଞା।
ଠିକ୍ ଅଛି, ଆପଣ ଯାଆନ୍ତୁ। ଆଉ କ'ଣ କରିବା, ଏଇ ତ ଭଗବାନଙ୍କ ଭରସା। ଯଦି କହିବାକୁ ଗୋଟେ ଅତ୍ୟୁକ୍ତି ନୁହଁ, ସେଇଟା ଆମେ ବାଧ୍ୟ ହେବୁ କହିବା ପାଇଁ ଯେ ଏଇ ରାସ୍ତାକୁ ନେଇକି ଆମେ ଭଗବାନଙ୍କର ସାହା ଭରସା ନେଇକି ଯିବାକୁ ପଡ଼ିବ ରାସ୍ତା ନେଇକି। ଭାଇ, ତମ ପରିଚୟଟା ଟିକେ ଦେଇପାରିବେ କି?
ଆମ ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ଝୁମ୍ପୁରା ବ୍ଲକ, ଘର ହେଉଛି କେନ୍ଦୁଆ। ଆଉ ଆମେ ତ ଏଇ ପଡ଼ି ରହିଛୁ ଆଉ ଜାମ୍ରେ।
ଯେ ଏଇ ଯେଉଁ ରାସ୍ତାଟା ଏମିତି ହେଇଛି, ତା ବିଷୟରେ କିଛି କହିବେ କି?
ବହୁତ ଖରାପ।
ଏଇଟା ଯେଉଁ ଆମର ଟୋଲଗେଟ୍ରୁ କେତେ କିଲୋମିଟର ହେବ ଏଇଟା?
ଏଇଟା 4-5 କିଲୋମିଟର ହେବ।
4-5 କିଲୋମିଟର ହେବ। ଏଇ ସବୁ ରାସ୍ତାରେ କିଛି କାମ ହୋଇପାରୁନି, କ'ଣ ଆପଣ କହିବେ? ଟୋଲଗେଟ୍ରେ ପଇସା କଟିଲା ନା ନାହିଁ ଆପଣଙ୍କର?
ପଇସା କଟୁଛି।
କେତେ ପଇସା କଟିଲା ଆପଣଙ୍କର?
ଆମର ଏଇ 400 ଭିତରେ କଟୁଛି ଆଉ।
400 ଭିତରେ କଟୁଛି। ଏଇଟା ମାଲିକ ଆକାଉଣ୍ଟକୁ ଯାଉଛି ବୋଧେ?
ଯାଉଛି।
କିନ୍ତୁ ମାଲିକ କେବେ କିଛି ବିରୋଧ କରିନାହିଁ?
ନାଇଁ, ମାଲିକ ମାନେ କାହିଁ ଆଉ ବିରୋଧ କରୁଛୁ? ଖାଲି ଡ୍ରାଇଭର ମାନେ ଯାହା ବିରୋଧ କରୁଛୁ, କାହିଁ ଶୁଣୁନା।
ଡ୍ରାଇଭର ମାନେ ବିରୋଧ କରୁଛନ୍ତି। ଆପଣଙ୍କର ଏଇ ଯେଉଁ ରାସ୍ତା ହେଇଛି, ଏ ରାସ୍ତାର କେମିତି ହେଇଛି ତାର ବିଷୟରେ କେବେ ମାଲିକକୁ ଜଣେଇଛନ୍ତି ନା ନାହିଁ?
ମାଲିକମାନେ ବି ଯାହା ଜାଣୁଛନ୍ତି, ଆଉ କାହିଁ ଆଉ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ନେଉନାହାନ୍ତି। ସେ ରାସ୍ତାରେ ଗାଡ଼ି କିଛି ଆପଣଙ୍କର କିଛି ବ୍ରେକଡାଉନ୍ ହେଉଛି, ଏଇଟା ଗୋଟେ ଗାଡ଼ି ବ୍ରେକଡାଉନ୍ ହେଇଛି, ଗାଡ଼ି ବ୍ରେକଡାଉନ୍ ହେଉଛି, ତା ବିଷୟରେ କିଛି କହିବେ କି?
ବ୍ରେକଡାଉନ୍ ତ ହେଉଛି, ବହୁତ ହଇରାଣ।
ଏ ରାସ୍ତାରେ କେମିତି ଗାଡ଼ି ଯାଉଛି, ଗାଡ଼ିର କିଛି ଇଏ ଅଛି ନା?
ନାଇଁ ପୁରା।
ଏପରି ଶୋଚନୀୟ ଅବସ୍ଥା ପାଇଁ ବହୁବାର ସଡ଼କ ଦୁର୍ଘଟଣାର ଲୋକମାନେ ଶିକାର ହେଉଛନ୍ତି, ଯାହାଫଳରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ରାସ୍ତା ଉପରେ ବସିବ ବୋଲି ସ୍ଥାନୀୟ ଲୋକେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।